ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତ ପାଇଁ କଳେବର ଯେ ଦଶ ମୂରତି। ଭକ୍ତ କି ଭର କରିବ, ଭକ୍ତ ବୋଲରେ ଥାଅ, ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ, ଭକ୍ତ ଦେଖାଇଲା ସ୍ତମ୍ଭ ଭୃତ୍ୟ ଭଳେ ଦୀନ ଭୃତ୍ୟ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ପାଦ ପଦ୍ମରେ ବଳିଆର ଏତିକି ପ୍ରାର୍ଥନା, ଭକ୍ତମାନଙ୍କୁ ରକ୍ଷା କର। ଆଜି ମଧୁଙ୍କ ସୁଦନଙ୍କର ବହୁତ ଦିନ ହେଲା ବୋଲା ହେଇନି, ଗୋଟେ ପଦ ଗାଇବା। ନମୋ ଶ୍ରୀ ଗୁରୁ ଅବଧୂତ ମୂରତି, ନିତ୍ୟ ଆନନ୍ଦମୟ ନିର୍ମଳ ମତି ହେ, ନିର୍ବିକାରରେ ନରତନୁ ଧରିଣ ଖେଳ ବିଶ୍ୱରେ ହେ। ନମୋ ଶ୍ରୀ ଗୁରୁ ଅବଧୂତ ମୂରତି, ନିତ୍ୟ ଆନନ୍ଦମୟ ନିର୍ମଳ ମତି ହେ, ନିର୍ବିକାରରେ ନରତନୁ ଧରିଣ ଖେଳ ବିଶ୍ୱରେ। ଲେଖିଛନ୍ତି ପ୍ରାଚୀ ମଧୁସୂଦନ। ସେ ଗୁରୁ ବୋଲି କାହାକୁ କହୁଛନ୍ତି? ବାୟା ପାଗଳା। ଗୁରୁ ତୀର୍ଥ ଏକମାତ୍ର ଭାରତ ବର୍ଷରେ ଗୋଟିଏ ତୀର୍ଥ ଆଶ୍ରମର ନାମକୁ ତୀର୍ଥ ବୋଲି କୁହାଯାଇଛି। ମହାନଦୀ କୂଳରେ ଆଜି ବି ସେ ଆଶ୍ରମ ଅଛି। ଅନେକ ରେଷ୍ଟ୍ରିକ୍ସନ୍ ସେଠି ଥିବାରୁ ଭକ୍ତମାନେ ଯାଆନ୍ତି ନାହିଁ। ସେ ହେଉଛନ୍ତି ବାୟା ପାଗଳା। ପଞ୍ଚସଖାଙ୍କ ଭଳି ସେଠି ମଧ୍ୟ ପାଞ୍ଚଟି ସଖାଙ୍କର ସମ୍ମିଳନ ହେଇଥିଲା, ବାୟା, ପାଗଳା, ହୁଙ୍ଗା, ଖେପା, ଅଳସୁଆ। ମଧୁସୂଦନ ଥିଲେ ବାୟା ପାଗଳାଙ୍କର ଶିଷ୍ୟ। ତେଣୁ ସେଇ ଗୁରୁଙ୍କ ଉଦ୍ଦେଶ୍ୟରେ ସେ ଏଇ ଗୀତଟି ଲେଖିଛନ୍ତି। ସେ ଥିଲେ ଅବଧୂତ। ଏଇ ଅବଧୂତ ଗୁରୁଙ୍କର ମୂର୍ତ୍ତିକି ସେ କେମିତି ବର୍ଣ୍ଣନା କଲେ? ନିତ୍ୟ ଆନନ୍ଦମୟ ନିର୍ମଳ ମତି। ତାଙ୍କ ଗୁରୁଙ୍କୁ ସେ ସେମିତି ଭାବିଲେ ଏବଂ ସେ ନିର୍ବିକାର ମୂର୍ତ୍ତି ବୋଲି କହିଲେ। ଆପଣ ଦେଖିବେ, ଓଳାଶୁଣି ଅରକ୍ଷିତ ଦାସ, ଯଶୋବନ୍ତ ଅଧିକାରୀ, ରାଜୀବ ଲୋଚନ, ଫଗୁଦାସ, ମଧୁଦାସ, ତ୍ରୈଲଙ୍ଗ ସ୍ୱାମୀ ପର୍ଯ୍ୟନ୍ତ ସମସ୍ତେ ଅବଧୂତ ମୂରତି। ଭିନ୍ନ ଭିନ୍ନ ଭାବରେ ଅଛନ୍ତି, କିନ୍ତୁ ଅବଧୂତ।
ଆପଣ ଭାଗବତରେ ଯଦୁରାଜ ଅବଧୂତଙ୍କର ସମ୍ବାଦ ଟିକେ ପଢ଼ିଲେ ଜାଣିପାରିବେ। ସେ କ'ଣ କହିଲେ? ନରତନୁ ଧରିଣ, ତାମାନେ ନରତନୁକୁ କିଏ ଧରନ୍ତି? ତାମାନେ ସେ ଭଗବାନଙ୍କୁ କହୁଛନ୍ତି, ତୁମେ ଗୁରୁ ରୂପରେ ଆସ, ନର ଶରୀରରେ ଆସି ବିଶ୍ୱରେ ଖେଳ କର। ଇଏ ହେଉଛି ଏକ ଗୁରୁ ବନ୍ଦନାର କଥା। ତେବେ ଏଇଭଳି ଭାବରେ ଗୁରୁ ତନୁ ଧରି ଯେଉଁମାନେ, ନରତନୁ ଧରି ଯେଉଁମାନେ ଗୁରୁ ରୂପରେ ଆସିଛନ୍ତି, ଆପଣମାନେ ତାଙ୍କୁ ନିଜର ଗୁରୁ ରୂପରେ ପ୍ରଣାମ ନିବେଦନ କରିବେ। ଯେଉଁମାନେ କହୁଛନ୍ତି ତୁମେ ଆଉ କେଉଁ ଗୁରୁଙ୍କୁ ଦଣ୍ଡବତ ହେବନି, ତମେ ସେମାନଙ୍କ କଥା ନ ଶୁଣିକିରି ମନ ଭିତରେ ଦଣ୍ଡବତ କର। ବଳିଆ ସବୁଦିନେ ଗୋଟିଏ କଥା ଭାବେ, ଗୋଟେ ଓଡ଼ିଆର ଲୋକ କଥା ମୋର ମନେ ପଡ଼େ, ଆପଣମାନେ ଖରାପ ଭାବିବେନି, ଶବ୍ଦଟା କିନ୍ତୁ ଖରାପ ନୁହଁ, ତାକୁ କିଏ ଗୋଟେ ଶିକ୍ଷିତ ପିଲା ତାକୁ ଗ୍ରହଣ କରି ନପାରନ୍ତି। ବାର ଘଇତାରେ ଘର କାହାକୁ କରିବି ପର। ଇଏ ତତ୍ତ୍ୱଟି କ'ଣ? ବାର ଘଇତାରେ ଘର କାହାକୁ କରିବି ପର, ଏଇଟା ବେଶ୍ୟାବୃତ୍ତିର କଥା ନୁହେଁ। 12ଟି ଘଇତା କିଏ? ହୃଦୟ ଚକ୍ର ହେଉଛି 12 ଦଳ ବିଶିଷ୍ଟ ପଦ୍ମର ଗୋଟେ ଆକାର, ତା ଭିତରେ ଲକ୍ଷ୍ମୀ ଅନନ୍ତ ଅଛନ୍ତି। ଇଏ ହେଉଛି 12 ଘଇତାର ଘର। ଆଉ କାହାକୁ ସେ 12 ଘଇତା କହିଛନ୍ତି? ଏଇ ଯେଉଁ ନିଶ୍ୱାସ ଯାଉଛି ଆଉଛି, ଆକୁ ଗୋଟେ 12 ଘଇତା ବୋଲି କୁହାଯାଇଛି। ଇଏ 12 ଆଙ୍ଗୁଳୁ ଯାଏ, 12 ଆଙ୍ଗୁଳୁ ଆସେ। ଇଏ ଗଲା ଦ୍ୱିତୀୟ। 12 ଘଇତାର ଘର କିଏ? ମାତା ଗୁରୁ, ପିତା ଗୁରୁ, କର୍ଣ୍ଣ ଗୁରୁ, ଜ୍ଞାନ ଗୁରୁ, ଆଉ ଦୀକ୍ଷା ଗୁରୁ। ଏଇଭଳି ଭାବରେ ଆମେ ଅନେକ ଗୁରୁଙ୍କର ସଂସ୍ପର୍ଶରେ, ଶାସ୍ତ୍ର ଗୋଟିଏ ଗୁରୁ, ତୀର୍ଥ ଗୋଟିଏ ଗୁରୁ, ଆଶ୍ରମ, ଏମିତି ସବୁ ବିଭିନ୍ନ କଥା ତାକୁ ମିଶାଇ ଦେଲେ 12ରୁ ବି ଅଧିକା ହେଇପାରିବ। ଇଏ ସବୁ ଗୁରୁଙ୍କର ସମନ୍ୱୟ ନହେଲେ ଆମେ କିଛି ଭଲ ଜିନିଷ ପାଇବାନି। ଏଇ ଯେଉଁ ସେବକଟି ଏଠି କହୁଛି, ମୋର ଗୁରୁବର୍ଗ ମୋର ଜଣେ, ମୋ ଗୁରୁ ଜଣେ, କିନ୍ତୁ ସେ ଜଣକୁ ଜାବୁଡ଼ିକି ଧରିଛି, କିନ୍ତୁ 12ରୁ ବୋଧେ ଅଧିକା ହେବ କି କ'ଣ ମୁଁ ଗଣିନି। ମୋର ବୁଲାରାମ, ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ, ରାଜକିଶୋର, ରାଜୀବଲୋଚନ, ମଧୁସୂଦନ, ଭାଲୁ, ପଦ୍ମଲୋଚନ, ତାପରେ ବାୟାରାମ, ସିଏ ହେଉଛନ୍ତି ମାନସ ଗୁରୁ। ବୈକୁଣ୍ଠ, ବୈକୁଣ୍ଠ ବି ମୋର ଜଣେ ଗୁରୁ। ଅଭିରାମ ତତ୍ତ୍ୱଗୁରୁ, ବୈକୁଣ୍ଠ ଆଧ୍ୟାତ୍ମିକ ପିତା, ମଧୁସୂଦନ ପ୍ରେମୀ ଗୁରୁ। ସେଇଭଳି ଭାବରେ ଗଣେଶ ଦାସ, ଏମାନେ ସମସ୍ତେ ମୋର ଗୁରୁ। ଆହୁରି ଅଛନ୍ତି, ଆଉ ବେଶୀ ନାହାନ୍ତି, ଅଳ୍ପ। ତେବେ ମୋର ପୂର୍ବଜନ୍ମର ଗୁରୁଙ୍କର ନାମ ହେଉଛି ଅନାଦି ଦାସ। ମୋର ଜାତସ୍ମରରେ ମୁଁ କହିଥିଲି ମୋ ନାଁ ଜୟରାମ ଦାସ ଥିଲା ପୂର୍ବଜନ୍ମରେ। ତେବେ ସେ କେଉଁ କିଏ କ'ଣ ଥିଲା, ତେବେ ସେଇ କଥାଟି ମୋର ମନେ ପଡ଼େ। ମୁଁ ତ 12 ଘଇତାରେ ଘର କରିଛି, କିନ୍ତୁ 12 ଘଇତାରେ ମୁଁ ଘର କରିପାରେ, କିନ୍ତୁ ମୋର 12 ଘଇତା ଭିତରେ ମୁଁ ଗୋଟିଏ ଘଇତା ବା ଗୋଟିଏ ସ୍ୱାମୀଙ୍କୁ ଚିନ୍ତନ କରେ, ସିଏ ହେଉଛନ୍ତି ମୋର ଗୁରୁ। ମନ୍ନାଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗତଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ବାୟା କ'ଣ କହୁଛନ୍ତି? ବାପ ଚାହୁଁଛି ପୁଅକୁ ଠକିବାକୁ, ପୁଅ ଚାହୁଁଛି ବାପକୁ ଠକିବାକୁ, ସ୍ତ୍ରୀ ଚାହୁଁଛି ସ୍ୱାମୀକି ଠକିବାକୁ, ସ୍ୱାମୀ ଚାହୁଁଛି ସ୍ତ୍ରୀକି ଠକିବାକୁ, ଭକ୍ତ ଚାହୁଁଛି ଭଗବାନଙ୍କୁ ଠକିବାକୁ, ଭଗବାନ ଚାହୁଁଛନ୍ତି ଭକ୍ତକୁ ଠକିବାକୁ, ଗୁରୁ ଚାହୁଁଛି ଶିଷ୍ୟକୁ ଠକିବାକୁ, ଶିଷ୍ୟ ଚାହୁଁଛି ଗୁରୁଙ୍କୁ ଠକିବାକୁ। ହେଲେ କ'ଣ ଇଏ ଠକ ହେଲେ ଚଳିବ? କ'ଣ କହିଲେ? ଭାଗବତର କେତୋଟି ପଦ ବାୟା କହିଲେ। ଗୃହ ନିର୍ବନ୍ଧ ଯାର ମନେ ଆକୁଳ ପୁତ୍ର ଦାରାଧନେ, ମୂଢ଼ କୃପଣ ସ୍ତ୍ରୀ ଯୁତ ମୁହିଁ ମୋହର ଏ ସମସ୍ତ। ଏଣେ ବନ୍ଧନ ଗୃହ ବାସେ ଅଶାନ୍ତ ଇନ୍ଦ୍ରିୟ ଲାଳସେ, କୁଟୁମ୍ବ ନିସ୍ତାରଣ ଆସେ ଭାଳଇ ରଜନୀ ଦିବସେ। ବୃଦ୍ଧ ଜନନୀ ତାତ ମୋର ବନିତା ବାଳକ କୁମର, କେମନ୍ତେ ନିସ୍ତରିବି ମୁହିଁ ଏଣେ ଆକୁଳ ମନ ହୋଇ। କ୍ଷଣେ ନ ପାରେ ଗୃହ ଛାଡ଼ି ନିରତେ ଚିନ୍ତା ଚିତେ ଜଡ଼ି, ଦାରା ତନୟ ନିତ୍ୟ ଚିନ୍ତି ଗୃହେ ମଜନ୍ତି ମୂଢ଼ମତି। ଅନ୍ତେ ପଡ଼ଇ ତମ ଘୋରେ, ଅନ୍ତେ ପଡ଼ ଭ୍ରମଇ ଏ ଘୋର ସଂସାରେ, ଭ୍ରମଇ ଅନ୍ତେ ପଡ଼ଇ ତମ ଘୋରେ। ଭ୍ରମଇ ଏ ଘୋର ସମ। ଇଏ ମୋର, ସେ ମୋର, ଇଏ କୋଠା ମୋର, ସେ ଚାକିରି ମୋର, ସେ ବାପ ମୋର, ମା ମୋର, ସ୍ତ୍ରୀ ମୋର, ଧନ ମୋର, ସବୁ ତ ମୋର। ଆଉ ଇଏ ସବୁ ଠାକୁର ସୃଷ୍ଟି କରିଛନ୍ତି, ମୋତେ ଦାୟିତ୍ୱ ଦେଇଛନ୍ତି, ସେ କଥା କେହି କହୁନାହିଁ, ସବୁ ଯାକ ମୋର। ଏମିତି ମୋର ମୋର ହଉ ହଉ ଶେଷରେ କ'ଣ ହବ? ଅନ୍ତେ ପଡ଼ଇ ତମ ଘରେ। ଯେତେବେଳେ ମରିବା ସମୟଟା ଆସିବ, ଗୋଟେ ଅନ୍ଧକାର ଗୃହରେ ପଡ଼ିବ, କାହାରି ମୁହଁ ଆଉ ଦେଖାଯିବନି, ଭ୍ରମଇ ଏ ଘୋର ସଂସାର। ଆରେ ପୁଅ କୁଆଡ଼େ ଗଲା, ଝିଅ କୁଆଡ଼େ ଗଲା? ପୁଅ ଆସି କହୁଛ, ବାପା ମୁଁ ପୁରା ଏଇଠି ଠିଆ ହେଇଛି, ନା ଦେଖାଯାଉନି ତ। ବାପା ହରେ ରାମ କୃଷ୍ଣ କୁହ, ଧାନ କୋଉ ଜାଗା ବୁଣା ହେଲା? ମୋର ଆଈ ମା ନିଶାମଣି ଦେବୀ ମୋର ଗୋଟେ ଆଦର୍ଶ। ମୃତ୍ୟୁଶଯ୍ୟାରେ ଶୋଇକିରି ଆଉ ଅଳ୍ପ ସମୟ ପରେ ସେ ଯିବେ। ସେଇ ଘରର ଜଣେ ଚାଷ ଦାୟିତ୍ୱରେ ଥିବା ନିଧି ମଲ୍ଲିକ, ସେଇ ଏଇ 2 ବର୍ଷ ହେଲା ଗଲେ। ସେଇଠି ମୋ ମା ଖଟ ଉପରେ ଶୋଇଛି, ସେ ଡାକୁଛି ନିଧିରେ। ନିଧି ଗଲା, ମାଉସୀ କାହିଁ ଡାକୁଛନ୍ତି? ନା ଅମକ କିଆରିରେ ଅମକ ବିହନ ପକେଇବୁ, ରୋହି ବିଲରେ ଏଇଆ ପକେଇବୁ, ନୂଆ ଜୋରିରେ ଏଇଆ ପକେଇବୁ, ହାଳୁଆ ଭଙ୍ଗିଟା ସେ କିଆରିରେ ପକେଇବୁ। ନିଧି ମଲ୍ଲିକ କହିଲା, ମାଉସୀ ଶୋଇପଡ଼, ମୁଁ କାଲି ସକାଳୁ ପକେଇବିନି। କିନ୍ତୁ ରାତି ପାଇଲାନି, ତାଙ୍କ ଜୀବନ ଦୀପ ଲିଭିଗଲା, ସଇଲା। ଆଉ କ'ଣ, ସେ କୋଉଠି ଗୁଣା ଜନ୍ମ ହେଇକି ସେ ବିଲବାଡ଼ି ଘରେ ଜନ୍ମ ହେଇଥିବ କି କ'ଣ? ଆଉ ଏବେ ବି ସ୍ୱପ୍ନରେ ଦେଖାଯାଉଛି ଭଳିଆ। ତେଣୁ ସବୁ କଥାର ଗୋଟେ ହିସାବ ଅଛି। ଯୋଉଠି ହିସାବ ନାହିଁ ସେଠି କିତାବ କ'ଣ କରିବ? ତେଣୁ ହିସାବ କିତାବକୁ ଧରି ଆମକୁ ଚାଲିବାକୁ ପଡ଼ିବ।
ଖାଲି ଗୋଟେ ଦୀକ୍ଷା ନେଇଗଲେ କି ଗୋଟେ ଚିତା ଚିହ୍ନ ନାଇଦେଲେ ଯେ ଆମେ ଶିଷ୍ୟ ହେଇଗଲୁ, ଗୁରୁଙ୍କ ଫଟୋକୁ ନେଇ ବସି ପୂଜା କରିଦେଲେ ଯେ ଶିଷ୍ୟ ହେଇଗଲୁ, ସେଇଟା ଗୋଟେ ଛୋଟ ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀର ପାଠ। କିନ୍ତୁ ପ୍ରକୃତରେ ସେଇ ହେଉଛି ଶିଷ୍ୟ ଯେ ମନ୍ତ୍ରମୂଳଂ ଗୁରୁର୍ବାକ୍ୟମ ପୂଜାମୂଳಂ ଗୁରୁର୍ପାଦಂ ଧ୍ୟାନମୂଳಂ ଗୁରୁର୍ମୂର୍ତ୍ତି ମୋକ୍ଷମୂଳಂ। କଥାଟି ଆଉ ବେଶୀ କହିବା ନାହିଁ। କରୋନା ପାଇଁ ଆପଣମାନେ ସତର୍କ ରୁହନ୍ତୁ, ସରକାରଙ୍କର ନିୟମ ମାନନ୍ତୁ। ଆଜି କାଲି 2 ଦିନ ଭୁବନେଶ୍ୱରର ଶୈଳଶ୍ରୀ ବିହାରରେ ଟୁଟୁବାବୁଙ୍କ ଗୋଟେ କମ୍ପାନୀ ଅଫିସ ଓପନ୍ ହେବ। ସେଠି 2 ଦିନ ବିଭିନ୍ନ ଲୋକମାନେ ଟିକେ ସାକ୍ଷାତ କରିବେ। କିନ୍ତୁ 29 ତାରିଖ ସନ୍ଧ୍ୟାରେ ଭକ୍ତମାନଙ୍କୁ ନେଇ ଗୋଟେ ସତ୍ସଙ୍ଗ ହେବ। 30ରେ ଗୋଟେ ଓରବା ବୋଲି ଗୋଟେ ମୌଜା, ବହୁ ପୁରୁଣା ଶିଷ୍ୟ, ତାଙ୍କ ଘରେ ଗୋଟେ ସତ୍ସଙ୍ଗ ହେବ ଏବଂ ଟିକେ ରିପୋର୍ଟ ପଦେ କହିକିରି ପୁଣି ଆଶ୍ରମକୁ ଫେରିବି। 31, 30 ରାତିରେ ପହଞ୍ଚିବି। 31 1 ଆଉ 2 ସକାଳୁ ମଧ୍ୟ ଆପଣମାନଙ୍କର ସେବା ପାଇଁ ବଳିଆ ସେ ଅନନ୍ତ ପୀଠରେ ଅପେକ୍ଷା କରିବ। ମୁଁ ଜାନୁଆରୀ 1କୁ ନୂଆବର୍ଷ ରୂପରେ ମାନ୍ୟତା ଦିଏ ନାହିଁ। ଆମର ନୂଆବର୍ଷ ହେଉଛି ଚୈତ୍ର ଶୁକ୍ଳ ପ୍ରତିପଦା। ଓଡ଼ିଶାର ନବବର୍ଷ ହେଉଛି ପଣା ସଂକ୍ରାନ୍ତି। ଯେତେବେଳେ ଲକ୍ଷ ଲକ୍ଷ ଲୋକ ଗୋଟେ ଜିନିଷକୁ ମାନୁଛନ୍ତି, ଆମେ ତାଙ୍କୁ କ'ଣ ଠେଙ୍ଗା ଧରି ଗୋଡ଼େଇବା? ତାଙ୍କୁ ବୁଝେଇବା। ସେଇ ନ୍ୟାୟରେ ସମସ୍ତଙ୍କୁ ବଳିଆ ଖୁସି ଦିଏ, କିନ୍ତୁ କୁହେ, ଏଠି ଯଦି ତୁମେ ପାଳନ କରୁଛ କର, ନିଜର ସଂସ୍କୃତିକି କେହି ଭୁଲି ଯାଅ ନା। ଆଜିର କଥା ଏତିକିରେ ରଖିବା। ଭାବ ବିନୋଦିଆ ଠାକୁର।